ଗୁଜୁରାଟରେ ଜଣେ ପ୍ରସିଦ୍ଧ ଓକିଲ ରହୁଥିଲେ। ଥରେ ସେ ଏକ ମକଦ୍ଦମା ଲଢ଼ୁଥିଲେ। ସେ ସମୟରେ ଗାଁରେ ରହୁଥିବା ତାଙ୍କର ପତ୍ନୀ ବେମାର ପଡ଼ିଲେ। ସେ ତାଙ୍କର ସେବା କରିବା ପାଇଁ ଗାଁକୁ ଯିବାର ବ୍ୟବସ୍ଥା କଲା ବେଳକୁ ସେହିଦିନ ତାଙ୍କର ମକଦ୍ଦମାର ତାରିଖ ପଡ଼ିଗଲା। ଏକ ପକ୍ଷରେ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ତ ଅନ୍ୟ ପକ୍ଷରେ ତାଙ୍କର ମକଦ୍ଦମା। ତାଙ୍କୁ ଅସାମଞ୍ଜସ୍ୟରେ ଥିବା ଦେଖି ତାଙ୍କ ପତ୍ନୀ କହିଲେ, ମୋର ଚିନ୍ତା କରନ୍ତୁ ନାହିଁ, ଆପଣ ସହରକୁ ଯାଆନ୍ତୁ। ଆପଣ ନ ରହିବା ଫଳରେ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ହୋଇଯାଇପାରେ। ଓକିଲ ସାହେବ ଦୁଃଖୀ ମନରେ ସହରରେ ପହଞ୍ଚିଲେ ଏବଂ ସେ ନିଜର ମହକିଲ ପକ୍ଷରେ ଜେରା କରିବାକୁ ଠିଆ ହେଲା ବେଳକୁ କେହି ଜଣେ ତାଙ୍କୁ ଏକ ଟେଲିଗ୍ରାମ ଆଣି ଧରାଇଦେଲା। ସେ ଟେଲିଗ୍ରାମ ପଢ଼ି ନିଜ ପକେଟରେ ରଖିଦେଲେ ଏବଂ ଜେରା ଜାରି ରଖିଲେ। ନିଜର ପ୍ରମାଣ ଆଧାରରେ ସେ ନିଜ ମହକିଲକୁ ନିର୍ଦ୍ଦୋଷ ପ୍ରମାଣ କରିଦେଲେ, ଯିଏ ପ୍ରକୃତରେ ନିର୍ଦ୍ଦୋଷ ଥିଲା ମଧ୍ୟ। ସବୁ ଲୋକ ଓକିଲ ସାହେବକୁ କୃତଜ୍ଞତା ଜ୍ଞାପନ କରିବାକୁ ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ ଟେଲିଗ୍ରାମରେ କ'ଣ ଲେଖା ହେଇଥିଲା। ଓକିଲ ସାହେବ ଯେତେବେଳେ ସେହି ଟେଲିଗ୍ରାମକୁ ସମସ୍ତଙ୍କୁ ଦେଖାଇଲେ ତ ସେମାନେ ଅବାକ ହୋଇଗଲେ। ସେଥିରେ ତାଙ୍କ ପତ୍ନୀଙ୍କ ମୃତ୍ୟୁର ସମାଚାର ଥିଲା। ଲୋକମାନେ କହିଲେ, ଆପଣ ନିଜର ବେମାର ପତ୍ନୀଙ୍କୁ ଛାଡ଼ି କିପରି ଆସିଲେ? ଓକିଲ ସାହେବ କହିଲେ, ତାଙ୍କରି ଆଦେଶରେ ହିଁ ଆସିଥିଲି, କାରଣ ସେ ଜାଣିଥିଲେ ଯେ ନିର୍ଦ୍ଦୋଷକୁ ବଞ୍ଚାଇବାର କର୍ତ୍ତବ୍ୟ ସବୁଠାରୁ ବଡ଼ ଧର୍ମ ହୋଇଥାଏ। ସେହି ଓକିଲ ଆଉ କେହି ନୁହନ୍ତି, ସର୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ଯିଏ ନିଜର ଏହି କର୍ତ୍ତବ୍ୟ ପାଳନ କାରଣରୁ ଲୌହ ପୁରୁଷ ବୋଲାଇଲେ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2023, ପୃଷ୍ଠା ସଂଖ୍ୟା 34।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।